କା ଗାଡ଼ି ମନା କଲା ପରେ ବି ତା ଗାଡ଼ିଟା ଧରିକିରି ବୁଲୁଛୁ।
1000 ଟଙ୍କାରୁ କମ ହେଲେ ହବନି ସାଙ୍ଗ, ହେଲା କହିଦଉଛି ତତେ।
କିରେ, ମୁଇଁ ତ 1000 ଟଙ୍କା ତତେ ଦେଲେ ଗଲା। ମୁଁ ମୋ ବାପାଠୁ ଆଣିନା ଏଇନେ 1000 ଟଙ୍କା ଦେବି, ଭୋଜି କରିବା। ଆଉ ବେଶୀ କଥା କହୁଛୁ, ଚାଲେ।
ଦିଆହବ, ଦିଆହବ।
ଆରେ ରାଜୁଆ ବାପା,
ଆରେ ଦଳ ବଦଳ ହେଇକିରି ଆଜି ସବୁ କୁଆଡ଼େ?
ସାଙ୍ଗମାନେ ବାପା ସବୁ ଭୋଜି କରୁଛୁ, 1000 ଟଙ୍କା ଦିଅ, ଆମେ ଯିବୁ ଭୋଜି କରିକି ନାଇବୁ।
ତୋ ଦେହ ପା ଠିକ ଅଛି କି ନାହିଁ? ତୁ ତ ଯେମିତି ମୋର ଜାହାଜ ଚାଲିଲା ଭଳିଆ କଥାବାର୍ତ୍ତା କରୁଛୁ। 1000 ଟଙ୍କା ଦିଅ, ମୁଇଁ ଭୋଜି କରିଯିବି। ମୋର ଇନକମ କୋଉଠୁ ଯେ ମୁଁ ତତେ ଦେବି? ତୋ ମା ମଲା ପରେ କେମିତି ଘର ଚଳଉଛି ମୁଇଁ ଜାଣିଛି। ଭତ୍ତା ଟିକେ ପାଉଛି ବୋଲି ହେଇଥିରେ ତେଲ ଲୁଣ ହଉଛି, ଚାଷ ଟିକେ କରୁଛି ବୋଲି ଧାନ ଚାଉଳ ଗଣ୍ଡକ ହଉଛି।
କଣ ଯେତେବେଳେ ପଇସା ମାଗିଲେ ନାହିଁ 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 ନାହିଁ। ମୁଇଁ କିଛି ଜାଣିନି, ତମେ 1000 ଟଙ୍କା ଦେଲ, ମୁଁ ଭୋଜି କରିଯିବି। ଦିଅ, 1000 ଟଙ୍କା ଦିଅ, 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 ମୁଇଁ ବାହାରେ ମୋର।
ଆରେ ୟା ବାପା ଚାକିରି କରିଛି, ସିଏ 1000 କଣ 5000 ଦେଇଦବ। ଆଉ ୟା କଥା କଣ କହିବି? ଏଇଟା ତ ଚୋର ଟସ୍କରଟା, କାହାର କୋଉଠୁ ବାଇକ୍ ଚୋରି କରି ନେଲେ, କାହାର ସାଇକେଲ ଚୋରି କରି ନେଇଯାଉଛି। ତାକୁ ଟଙ୍କା ଜାଗା କିଛି ନୁହେଁ। ତୁ ଆମର ପାଠଶାଠ ପଢିକିରି ଚାକିରି କର, ତୁ କେତେ ଭୋଜି ଖାଇବୁ? ଭୋଜି ଫୋଜି ପୁଅ ଛାଡ଼େ, 1000 ଟଙ୍କା କୋଉଠୁ ଆଇବ?
ତମେ ଦବ କି ନାହିଁ କହିଲ ମତେ, ମାନେ ସାଙ୍ଗ ଆଗରେ ମତେ ଅପମାନ କରୁଛ।
ଇରା ଥିଲେ ମୁଁ ସିନା ଦେବି, ମୋର ନାହିଁ, ମୁଁ ତତେ କୋଉଠୁ ଦେବି 1000 ଟଙ୍କା?
ମୁଁ ରାଗ ଚିଡଉଛ ତମେ, ମୁଁ ଜାଣିନି ତମେ 1000।
ଆଉ ଭୋଜି କରିବୁ ଯଦି କହ, ଦେଲା କୁତୁକିଆଟା ଆଜି ବିକିବି।
ମୁଁ ତମେ କଣ ବିକୁଛ ନ ବିକୁଛ ମୁଁ କହିପାରିବିନି। ତମେ ମତେ 1000 ଟଙ୍କା ଦିଅ, ମୁଁ ଯିବି ଭୋଜି କରି।
ପୁଅ ମୁଁ ଦେଇପାରିବିନି, ତୁ ଆମର ଚିକେନ କିଲିଟେ ଆଣିଆ ବାପ ପୁଅ ବା।
ମୁଁ ଜାଣିନି ତମେ କିଣି ଦବ, ମୁଁ ଜାଣିନି ହେଲା। କି କୁଳାଙ୍ଗାର ପୁଅ।
ସାଇକେଲଟା ବିକିବ କହୁଥିଲ ପରା?
ହଁ ଆଜ୍ଞା, ବିକିବି ସାଇକେଲଟା।
ଦିଅ ହେଲେ ଆଉ।
1000 ଟଙ୍କା ଆଜ୍ଞା ସାଇକେଲଟା ପଡ଼ିବ।
1000 ଟଙ୍କା।
ମାଧବ ବାବୁ ନମସ୍କାର।
ହଁ ନମସ୍କାର, ନମସ୍କାର ସାର୍।
ଆଉ ମାଧବ ବାବୁ, ଲୋନ୍ ଫୋନ୍ଟା ସୁଝିଲେନି, ଦୌଡ଼ିବାକୁ ପଡୁଛି 100 ଥର।
କଣ କହିବି ସାର୍, ମୁଁ ବର୍ତ୍ତମାନ ସାର୍ ଦାଣ୍ଡର ଭିକାରୀ ହେଇଗଲି।
ନାଇଁ, ଲୋନ୍ଟା ସୁଝିବାକୁ ପଡ଼ିବ ନା ଆଉ।
ସୁଝିବି ଯେ କୋଉଠୁ ଆଣିକିରି ସାର୍ ସୁଝିବି? ଇଆଡ଼େ ଗାଁରେ ତିନି ଚାରିଟା ସଂଘ ଅଛି ଯେ ହାଡ଼େ ପଇସା ସୁଝି ପାରୁନି, ଇଆଡ଼େ ଲୋନ୍ ଦି ଚାରିଟା ଅଛି। ମୁଁ ଜଣକିଆ ମଣିଷ, ଟଙ୍କା 200-400 ଲେବର କାମ କରୁଛି ପାଉଛି। ଏ ଶାଲି ମାଇକିନା ମଲା ଗଲା, ଏତେ କର୍ଜ କରିକିରି ମତେ ବୁଡେଇ ଦେଲା।
ଯଦି ସୁଝି ପାରିଲେନି ଆଣୁଥିଲେ କଣ ପାଇଁ? ନ ସୁଝି ପାରିଲେ ଘର ଭାଙ୍ଗା ହବ। ମାଧବ ବାବୁ, ଉପରୁ ମତେ ବହୁତ ପ୍ରେସର ପଡୁଛି, ଆପଣ ଯେମିତି ହେଲେ ବି ସୁବିଧା କରିକି ଦିଅନ୍ତୁ।
ଆଜ୍ଞା। ଉପରୁ ଯିଏ ସାର୍ ଟିକେ ପ୍ରେସର ପକଉଛନ୍ତି, ତାକୁ ଟିକେ କହୁନୁ କମ ପ୍ରେସର ପକେଇବେ।
ପ୍ରେସର ପଡ଼ିବ ଯେ ଘର ଫର ବି ଉଠିଯିବ ଆପଣଙ୍କର, ବୁଝିଲେ?
କ୍ରେନ୍ ଆଇକିରି ନେଇଯିବେ ଘର।
କ୍ରେନ୍ କଣ, ହାଇଡ୍ରାରେ ଆଇକିରି ପୁରା ସମାନ କରିଦେବେ। ମୁଁ ଲାଷ୍ଟ ଥର କହିକି ଯାଉଛି, ଯେମିତି ହେଲେ ବି ଲୋନ୍ ସୁଝିବେ, ନହେଲେ ଆଇକି ଘର ଦ୍ୱାର ଭାଙ୍ଗିଦେବେ ବ୍ୟାଙ୍କ ବାଲା, ବୁଝିପାରିଲେ? ମୁଁ ଆଉ କିଛି କହିବିନି, ମୁଁ ଏତିକିରେ ଆସୁଛି, ରହିଲି।
ବାପା,
ଚାଲୁ ସାଙ୍ଗ ଭାଇ, କାଲି।
Bye bye.
ଆରେ କୁଳାଙ୍ଗାର, ଆରେ କୁଳାଙ୍ଗାର, ତୁ ମଦ ପିଇଛୁ? ଇଆଡ଼େ ନା, ମଦ ପିଇଛୁ?
ବାପା, ସାଙ୍ଗସାଥି ମାନେ ଭୋଜି କରୁଥିଲେ, ମୁଁ ବି ଟିକେ ତାଙ୍କ ମଦ ପିଇଦେଲି।
ହଁ, ବଢିଆ କଲୁ, ମଦ ପିଇଦେଲୁ, ବଢିଆ କଲୁ।
ମୁଁ ଶୋଇବି, ମତେ ନିଦ ହଉଛି।
ହଁ, ଯା, ସେଇଠି ବେଡରେ ମୁଁ ପାରି ଦେଇଛି, ବେଡରେ ଶାନ୍ତିରେ ଶୋଇବୁ, ଯା ଯା।
ମୁଁ ଏଇଠି ଶୋଇବି, ମୁଁ ଏଇଠି ଶୋଇବି। ଯାଅ ତମେ ଯାଅ, ମୁଁ ଶୋଇବି କହୁଛି, ଯାଉନ।
ହଉ, ସାଇକେଲ ଖଣ୍ଡକ ମୋର ଗୋଟିଏ ବୋଲି ଥିଲା, ତାକୁ ପୁଅ ଭୋଜି କରିବ ବୋଲି ପଇସା ଦରକାର ଜିଦି ନଗେଇଲା, ସାଇକେଲ ଟିକେ ବିକିଦେଲି। ସିଆଡ଼େ ଲୋନ୍ ବାଲା ରଖେଇ ଦଉନି, ଲୋନ୍ ସୁଝ, ଲୋନ୍ ସୁଝ, ଲୋନ୍ ସୁଝ, ନହେଲେ ଘର ଭାଙ୍ଗିଦେବି, ଘର ବନ୍ଧା ପକ, ଘର ନେଇଯିବି, ଇଏ କରିବି ସିଏ କରିବି। ମୁଁ ଏ କୂଳରେ ହେଇପାରୁନି, ସେ କୂଳରେ ହେଇପାରୁନି। ତମେ କୁହ ସାବିତ୍ରୀ, ମୁଁ କ'ଣ କରିବି?
ବାପା, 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 ଏ ବାପା, ଉଠ ବାପା, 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 ତମେ ମଜା କରୁଛ ନା ବାପା? ଏ ବାପା, ବାପା ଉଠ, ମୁଁ ଆଉ ମଦ ପିଇବିନି।
ବାପା, ମୁଁ ଆଉ ମଦ ପିଇବିନି ବାପା, ମୁଁ ଆଉ ଭୋଜି କରି କୁଆଡ଼େ ଯିବିନି। ମତେ ଛାଡ଼ି ତମେ ଚାଲି ଯାଅନି ବାପା। ବାପା, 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 ତମେ ମତେ ଛାଡ଼ି ଚାଲିଗଲେ ମୋ ଭବିଷ୍ୟତ ଅନ୍ଧାର ହେଇଯିବ ବାପା। ଉଠ ବାପା, ମୁଁ ଆଉ କୁଆଡ଼େ ଯିବିନି ବାପା। ମୁଁ ତମକୁ ସାହାଯ୍ୟ କରିବି ସବୁ କାମରେ ବାପା। ବାପା, ବାପା, ମୋ ଆଗ ପଛରେ କିଏ ଛିଡ଼ା ହବ କହିଲ ବାପା? ବାପା, ମୁଁ ଆଉ କୁଆଡ଼େ ଯିବିନି ବାପା, ମୁଁ ତମ କଥା ମାନିବି ବାପା।
ମରିଯାଇଥିବା ବାପା ବଞ୍ଚିକିରି ଉଠିଛନ୍ତି। ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କର, କମେଣ୍ଟ କର, ସେୟାର କର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।
ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଭୋଜି ସିଜନ ମାଡ଼ି ଆସିଛି। ପ୍ଲିଜ ଆପଣମାନଙ୍କୁ ମୁଁ ବିଶେଷ ଅନୁରୋଧ କରୁଛି, ଭୋଜି ସିଜନରେ ବାପା ମାଙ୍କୁ, ବାପା ମା ଯେତିକି ପଇସା ଦଉଛନ୍ତି ସେତିକିରେ ଭୋଜି କରିବା ପାଇଁ ଚେଷ୍ଟା କର। ଭାବନ୍ତୁନି ମାନେ ବାପାଙ୍କର ଯେତିକି ପାରିଶ୍ରମିକ ଅର୍ଥ ତ ସେତିକିରେ ଆପଣଙ୍କୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ବେଶୀ ବାପା ମାଙ୍କ ଉପରେ ଫୋକସ୍ ପକାନ୍ତୁନି। ଏତିକି ମୋର ଆପଣମାନଙ୍କୁ ବିଶେଷ ରିକ୍ୱେଷ୍ଟ ରହୁଛି। ଧନ୍ୟବାଦ।
ମଦ କଥାଟା କହ, ମଦ କଥା।